ମୋର ଏକ ଜରୁରୀ କାମ ପାଇଁ ମୋତେ ସଡ଼ନଲି ଭୁବନେଶ୍ୱର ଆସିବାକୁ ପଡ଼ିଲା। ଦେଖିପାରୁଥିବେ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପୁରାପୁରି ନୂଆ ହେଇଯାଇଛି। ଭାଇ, ମୁଁ କନଫ୍ୟୁଜ୍ରେ ପଡ଼ିଗଲି, ଏଇଟା ଏୟାରପୋର୍ଟ ନା ହସ୍ପିଟାଲ ନା ବସଷ୍ଟାଣ୍ଡ। ତାପରେ ବିବେକ ବାବୁ ଆମର ଆସିଲେ ମୋତେ ନେବା ପାଇଁ। ଦେନ୍ ଭାଇ ପାଖରେ ଛାଡ଼ିଦେଲେ ମୋତେ। ଦେନ୍ ଭାଇ ସାଙ୍ଗେ ଗଲି ଘରକୁ।
ବର୍ତ୍ତମାନ ମୁଁ ଆସିକି ବଡମାମୁଁ ଘରେ ପହଞ୍ଚିଯାଇଛି। ଦେଖିପାରୁଥିବେ ମୋ ମାଇଁ ହେଇଠି ପୂଜା କାଇଁ। ଏଇ ଘୁଷୁରୀ, ତାକୁ ବହୁତ ଲାଜ।
ମତେ ବହୁତ ଲାଜ।
ଏ ମା, ତାକୁ ଲାଜ ଲାଗୁଛି, ଛାଡ଼।
ନା, ବନାନା ଭିଡ଼ିଓ। ମୋ ଗର୍ଲଫ୍ରେଣ୍ଡ ଦେଖୁଛି।
ତ ସଡନଲି ମୋତେ ଆଜି ଭୁବନେଶ୍ୱର ଆସିବାକୁ ପଡ଼ିଲା। କାଲି ଆକ୍ଚୁଆଲି ମୋର ଗୋଟେ କାମ ଅଛି। ତ ସେଇ ଆମ ଦିଦି, ମୋତେ ତ ଆସିବାକୁ ଇଚ୍ଛା ନଥିଲା। ମୋ ମାଆଙ୍କର ଅଣ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା। କ'ଣ କରିବା, କାମଟା ବି ଟିକେ ଦେଖିବାକୁ ପଡ଼ିବ। ତ କାଲି ଯିବି। ଆଉ କାମ ସରିଲେ ପରଦିନ ଆଡ଼ିକି ପଳେଇବି। ଆଉ ଏବେ ଘରେ ତ ଗରମ ହେଉଛି, ତ ଟିକେ ପାଖକୁ ଯାଉଛୁ, ଏମିତି ବୁଲାବୁଲି କରିକି ଆସିବୁ। ତ ଆମେ ଦୁଇ ଜଣ ଯାକ ଏବେ ବାହାରୁଛୁ। ତ ବର୍ତ୍ତମାନ ଆମେ ଏବେ ବାହାରିଛୁ ବୁଦ୍ଧ ପାର୍କ। ତ ଦେଖନ୍ତୁ, ଘୁଷୁରୀ ଆମର ଆଗରେ ଚାଲି ଚାଲି ପଳଉଛି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍। ଘୁଷୁରୀ, ସେ ଆମକୁ ଜଗିବାକୁ ହେଇଛି। ଏଇଟା ତାରିଣୀଙ୍କ ମନ୍ଦିର।
ସନ୍ତୋଷୀ ମନ୍ଦିର, ତାରିଣୀ ମନ୍ଦିର।
ଓ ସରି ସରି, ସନ୍ତୋଷୀ ମା, ତାରିଣୀ ମନ୍ଦିର ଦିଟା ଆଗ। ଫାଇନାଲି ଚଢ଼ି ଚଢ଼ି ମୁଁ କେତେ ବାଟ ପଳେଇ ଆଇଲି, ଦେଖିପାରୁଥିବେ।
ଆମେ ସେଇଠି ବସିବା, ପୁଅ ଝିଅ ବସିଲେ ଭାସିଗଲା ଏଠି। ଆଉ ଆମକୁ ଖରା ଲାଗିବନି।
ଆପଣମାନେ ଦେଖିପାରୁଥିବେ ଟୋଟାଲ ଭୁବନେଶ୍ୱର ଲୋକ। ତ ଆମେ ଟିକେ ଆସିକି ଟିକେ ବସିଛୁ, ଟିକେ ହାଲିଆ ହେଇଗଲେ ପୁରା ଚଢ଼ି ଚଢ଼ି। ମାନେ ଇଏ କ'ଣ ପାଗଳ ହେଇଯାଇଛି, କୋଉ ପଟେ କଥା ହଉଛି ସେ ନିଜେ ବି ଜାଣିପାରୁ।
କଥା ହଉନି ବେ ମୁଁ।
ପାଗଳ ହେଇଯାଇଛି। ତ ବର୍ତ୍ତମାନ ଆମର ବସା ବସି କାର୍ଯ୍ୟକ୍ରମ ସରିଗଲା ଆଉ ବଢ଼ିଆ ପବନ ବି ହେଉଛି। ତ ଦେଖନ୍ତୁ ଏଇ ଘୁଷୁରୀକୁ, ଆମର ଦିଦି ଏଠି ପଛରେ ଆସୁଛି।
ତ ହ୍ୟାଲୋ ଗାଇଜ, ମୁଁ ହେଉଛି ଗୋଟେ ଘୁଷୁରୀ।
ଭାଇ ନିଜକୁ ନିଜେ କହିଲା, ଯାହା ହଉ।
ମୋ ସାନ ଭଉଣୀ ବଡ଼ ଘୁଷୁରୀ ଏପଟା।
ମାନେ ସାନ ଭଉଣୀ କିନ୍ତୁ ବଡ଼ ଘୁଷୁରୀ। କାଲି କିନ୍ତୁ ଜଣେ ସ୍ପେଶାଲ ଲୋକଙ୍କ ସହ ଆପଣମାନଙ୍କୁ ମିଟ୍ କରାଇବେ। ଆସିଛି ଯେତେବେଳେ ଛାଡ଼ିବେନି।
ଝିଅ ଯେମିତି ତାଙ୍କ ସାଙ୍ଗ ଆଉ ଗୋଟେ ଘୁଷୁରୀ।
ନାଇଁ, ଆଉ ଜଣ ସ୍ପେଶାଲ ଲୋକ ଗୋଟେ ହେଲା।
ପଙ୍କରେ ରହୁଛନ୍ତି ସେ।
ନାଇଁ, ଏମିତି କହନି, ସେ ରାଗିଯିବ।
ପଙ୍କ ପଙ୍କ।
ତା ଗାର୍ଲଫ୍ରେଣ୍ଡ।
ଅଳିଆ ଗଧା।
ତା ଗାର୍ଲଫ୍ରେଣ୍ଡ ପଙ୍କ।
ମୋ ଗାର୍ଲଫ୍ରେଣ୍ଡ ଗାଇସ୍, ଦେଖିବାକୁ ଫେସିଲିଟି ହବନି।
ତ ଆକ୍ଚୁଆଲି ଆଜି ମୋର ଗୋଟେ ସେମିନାର ଅଛି, ମୁଁ ସେଇଥିପାଇଁ ଆସିଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେମାନେ ସକାଳୁ ସକାଳୁ ରେଡ଼ି ହେଇକି ପୁରା, ମୋର ଗୋଟେ ସେମିନାର ଥିଲା ତ ଯାଇଥିଲୁ। ତ ଏବେ ଖରାରେ ଚାଲି ଚାଲି ଯାଉଛୁ, କ'ଣ କରିବୁ, ଭାଇ ଆସିନି। ଯେଉଁ ଭଳିଆ ଖରା ହେଉଛି ଭୁବନେଶ୍ୱରରେ। ହଉ, ଚାଲ ଯିବା ଘରକୁ।
ଗାଇସ୍, ଏଠି ତରଭୁଜ ଅଛି, କଦଳୀ ଅଛି, ଖାଇବା ଯିବା।
ହଁ, ତୁ ଖାଉନୁ, ମୁଁ କ'ଣ ମନା କରୁଛି। ବର୍ତ୍ତମାନ ମୁଁ ଘରକୁ ଆସିଛି ହେରି। ଆଉ ଦେଖନ୍ତୁ, ଏଠି ଖାଇବା ବଢ଼ା ହେଇଛି, ଆମମାନେ ଏବେ ଖାଇବୁ। ଖରା ତ ଏଠି ପୁରା ପ୍ରବଳ ଜୋରରେ ହେଉଛି। ରାତିରେ ଥଣ୍ଡା ଲାଗୁଛି, ଦିନରେ ଖରା ହେଉଛି। ଚାଲ ଚାଲ, ଲଞ୍ଚ କରିଦେବା ଜଲ୍ଦି ଜଲ୍ଦି। ସେ ଆପଣମାନେ ଦେଖନ୍ତୁ, ବଡ଼ ଭାଇ ଆମର ଭାତ ସାଙ୍ଗେ ଖାଉଛନ୍ତି ଇପି।
ମଜା।
କ'ଣ ମଜା ମ, ଭାତ ସାଙ୍ଗେ ଇପି ଖାଉଛି।
ତୁ ଭାଇ।
ଦେଖନ୍ତୁ, ଆଜି ଗୋଟେ ସ୍ପେଶାଲ ଲୋକକୁ ଦେଖା କରିବା ପାଇଁ ବାହାରି ପଡ଼ିଲାଣି। କେତେବେଳୁ ରେଡ଼ି ହେଇକି, ବହୁତ ଏକ୍ସାଇଟମେଣ୍ଟ।
ସ୍ପେଶାଲ ତ ବହୁତ। ମୋ ସାଙ୍ଗରେ ଏଇ ମହାଶୟ ବି ଯିବେ।
ଏଇଠି ଏଇଠି।
ଇଏ ତ ମୋ ସାଙ୍ଗେ ସବୁଆଡ଼େ ଯାଉଛି, ତାକୁ ମୁଁ ସବୁଆଡ଼େ ନେଇକି ଯାଉଛି।
କ'ଣ ଯେ?
ତ ଗୋଟେ ଛୋଟିଆ ଗିଫ୍ଟ, ମୋତେ ଗିଫ୍ଟ କିଣିବାକୁ ଟାଇମ୍ ହିଁ ନଥିଲା, ତ ମୁଁ ଏଇଟା ଆଣିଲି।
मरहमी सा चांद है तू, दिल जला सा मैं अंधेरा, तू घटा है फुहार की, मैं घड़ी इंतजार की, अपना मिलना लिखा इसी बरस है ना, जो मेरी मंजिलों को जाती है, तेरे नाम की कोई सड़क है ना।
ରିଟର୍ନ ମୁଁ ବା ଦେଖିଲି। ତ ଗାଇସ୍, ଏଇଠି ଦେଖିପାରୁଥିବେ, ଦି ବେଷ୍ଟ ଫ୍ରେଣ୍ଡଙ୍କ ଫଟୋ ଉଠୁଛନ୍ତି ଆମ ରାଜ ଭାଇ। ପିଠିରେ ଲେଖା ହେଇଛି ରାଜ।
ଆଉ ଗୋଟେ ନୁହଁ,
ସେଟା ତାଙ୍କ ଫଟୋ ଦେଖାଉଛନ୍ତି।
ଚଳିବ, ଭଲ ଲାଗୁଛି।
ସେ ଚଳିବ ବୋଲି କହୁଛନ୍ତି, ଭଲ ଲାଗିବ ବୋଲି କହୁଛନ୍ତି।
ଏଇଠୁ ଦିଆ, ଏଇଠୁ ଦିଆ, ଗୋଟେ ସିନେମାଟିକ୍।
ଏଇଠି ଦେଖୁଥିବେ, ଏଇଠି ଦେଖନ୍ତୁ, ସେଟା ସିନେମାଟିକ୍ ଭିଡ଼ିଓ ବନେଇବ ବୋଲି କହୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏଇଠି ସେ ଗାଇସ୍ ପୁଣି ଭିଡ଼ିଓ ବନାଉଛନ୍ତି। ଦାନ୍ତ ଦେଖନ୍ତୁ, ହି ହି, କି ହସ ତାଙ୍କର। ଏଇଟା ଆମ ରାଜା 11 ଫଟୋ is.
ତ ଆପଣମାନେ ଫାଇନାଲି ଦେଖିଲେ ମୋ ବେଷ୍ଟିକୁ। ଆଉ ମୁଁ ଆଜି ଏତେ ହାପି ଅଛି ସତରେ, ମାନେ ତାକୁ ମିଟ୍ କରିକି। ତାକୁ ବି ଲାଜ ଲାଗୁଛି ଭାଇ। ମୁଁ ମାନେ ଏତେ ଏକ୍ସାଇଟେଡ଼ ଥିଲି ମିଟ୍ ପାଇଁ। ମୋର ଫାର୍ଷ୍ଟ ଟାଇମ୍ ମିଟ୍, ମାନେ ଆମେ କେବେ ମିଟ୍ ହେଇନଥିଲୁ। ହଉ, ଏବେ ଆମେମାନେ ଚାଲିଲୁ, କ'ଣ ଟିକେ ଖାଇଦେବୁ। ଟାଟା, ପଳେଇବୁ ନା କଣ? ଆମ ଘରକୁ ଯିବୁ ଚା। ଅନ୍ଧାର ହେଇଗଲା ପୁରା। ଭୂତ ଆସିବ। ଆହୁରି ବି ସବୁ ଆସିଥିଲେ, ଆଗରେ ଯାଉଛନ୍ତି।
ଦିନ ବେଳା ଆସିଥିଲେ ଭଲ ଲାଗିଥାନ୍ତା।
କ'ଣ କରିବା, ଏଇ କୁକୁରକୁ ଯିଏ ଅନ୍ୟ। ମୁଁ ଆଉ କେବେ ଆସିବି ଦିନ।
ମସ୍ତ ଅଛି।
ମସ୍ତ ଅଛି। ତ ଫାଇନାଲି ୟାକୁ ମୁଁ ଛାଡ଼ିକି ଯାଉଛି, ବହୁତ କାନ୍ଦ ଲାଗିଲାଣି। ଆଉ କେବେ ପୁଣି ଦେଖାବୁ ଭାଇ, କେବେ ଦେଖା ହବ କେଜାଣି ଆଉ। ଆରେ, ତ ଫାଇନାଲି ସେମାନଙ୍କ ସହ ଦେଖା ସରିଲା, ମୁଁ ଯାଉଛି ଏବେ। କାଟୁଛି ଛାଡ଼ା। ଫାଇନାଲି ମୋ ବେଷ୍ଟ ଫ୍ରେଣ୍ଡକୁ ଛାଡ଼ିକି ପଳେଇ ଆସିଲି, ମୋତେ ଖାଲି କାନ୍ଦ ଲାଗୁଛି।
ଫୋନ ଧରି।
ଆମେ ଭାଇ ଆସିଛନ୍ତି, ଆମେ ତିନି ଜଣ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଘରକୁ କିଣିକି ନେଉଛୁ ପନିର, କାଜୁ, କାରଣ ଆଜି ଘର ହବ ପନିର। ତ ଆମର ଭାଇ ଚଲେଇବେ ଗାଡ଼ି। ଚାଲ ଯିବା, ଲେଟ୍ ହେଲାଣି। ତ ଆପଣମାନେ ଦେଖନ୍ତୁ, ଦିଦି ଆଜି ମୋ ପାଇଁ ରୋଷେଇ କରିଛି ପନିର ସ୍ପେସିଆଲି, କାରଣ ମୁଁ ଟିକେ ସାଧା ଖାଇବି ନା। ତ ଆମ ଦିଦି ବହୁତ ବଡ଼ ରୋଷେଇ କରେ। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଟେଷ୍ଟଟା କହିବି। ହଁ, ନାଇଁ, ଭଲ ହିଁ ହବ, କାରଣ ତୁ ଯାହା କରୁ ଭଲ ହିଁ କରୁ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ଆସିକି ପହଞ୍ଚିଯାଇଛି କେଡି ଘରେ। ତ ଚାଲନ୍ତୁ ଦେଖିବା। ତ କେଡି ଆମର ଗୋଟେ ବୁଲୁଥିଲା ଅଲଗା ପ୍ରକାର, ମୋତେ ଦେଖିକି ସାର୍ଟଟାକୁ ପିନ୍ଧିଦେଲା, ଛାଡ଼। ଆଉ ତା ଖଟଟାକୁ ଦେଖନ୍ତୁ ଆପଣମାନେ, କେମିତି ସେ ପକେଇଛି।
ଖଟରେ ସବୁ ଦାମୀ ଦାମୀ ଜିନିଷ।
ଏଇଟା ହେଉଛି ତା ଷ୍ଟଡି ଟେବୁଲ। ଗୋଟେ ହେଲେ ବହି ନାହିଁ ଭାଇ, ଛାଡ଼, ଦି ତିନିଟା ବହି।
କଖାରୁ ଦେଲା।
କଖାରୁ ଥିଲା ଭିତରେ। ହଉ, ଆଜି ରୋଷେଇ ଘରେ ମୁଁ ଖାଇବି, ହେଲା।
ଜଗନ୍ନାଥଙ୍କୁ ଦେଖ।
ହୁଁ, ଦେଖେଇଛି ବା। ଆଜି ସେ ରୋଷେଇ କରିବ, ମୁଁ ଖାଇବି। ଆଉ ତୁ ଆଜି କ'ଣ ରୋଷେଇ କରିବୁ? ମୋ ପାଇଁ ଟିକେ ମ୍ୟାଗି ବନେଇ ଦେ।
ମ୍ୟାଗି? ଅଣ୍ଡା ଖାଅ ନା?
ଛି, ଅଣ୍ଡା ନାଇଁ, ଆମର ଅଣ୍ଡା ଦରକାର ନାହିଁ, ମୁଁ ମ୍ୟାଗି ଖାଇବି, ମ୍ୟାଗି।
ତ ଗାଇସ୍, ଦେଖିପାରୁଥିବେ, ମତେ ବହୁତ ବଢ଼ିଆ ଜିନିଷ ମିଳିଥିଲା। 9000 ଟଙ୍କା ମିଳିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ 9000 ଟଙ୍କା ମିଳିଥିଲା।
ଏ ଯୋଉ ପାଣ୍ଡିଆନ ଦଉଥିଲା। ଯା ଆଉ ପିଲା +3ରେ ଏଇଠି ପାଇଁ ପ୍ରାୟ ଆଡମିସନ୍ କରିଦେଉଛନ୍ତି, 10,000 9000 ପାଇବେ ବୋଲି।
ଆବେ, ଏଇଟା ଏଇଟା 3 ମାସ 27,000 ଟଙ୍କା ମିଳିବ।
ଏ ଚା କରୁନୁ ପିଆ। ହଁ।
ଆହୁରି 18,000 ଟଙ୍କା ଅଛି ପେଣ୍ଡିଂ, ସେ ଦେବା।
ଚା କରେ ପିଆ।
ଚା ମତେ ଆସେନି, ମାନେ ଆସେ ବଟ୍ ଦହି ଅଛି, ଦହି।
ମାନେ ତା ସ୍ତ୍ରୀକୁ ସେ କ'ଣ କରିକି ଦବ, ମୁଁ କିଛି ବୁଝିପାରୁନି। ଆଉ ଲସି କରିଦେ।
କ୍ଷୀର ବି ଦରକାର, ଲସି ପାଇଁ କ୍ଷୀର ଦରକାର।
ଗରମ ହେଲାଣି, ହଉ ଯାଉଛି ଟିକେ ବାହାର। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୋ ଡିନର ଆସିଯାଇଛି। ଗାଲୁଆଟା।
ଭାଇର ଆଜି ବି ଅଫିସ୍ କାମ ଥିଲା, ସେଇଥିପାଇଁ ପୁଣି ଥରେ ବିବେକ ମୋତେ ଆସିଲା ବସଷ୍ଟାଣ୍ଡକୁ ଛାଡ଼ିବା ପାଇଁ। ତ ଆମେ ଦୁଇ ଜଣ ଏବେ ଯାଉଛୁ।
ୟାକୁ ଦେଖ, ହେଲମେଟ୍ ଦି ଦିଟା ବୋହି ବୋହି ଆସୁଛି, ପୁରା ଝିଅ ପିଲାଙ୍କ ବ୍ୟାଗ୍ ଭଳିଆ। ତ କାଲି ମୋ ବେଷ୍ଟିକୁ ଛାଡ଼ିକି ଯାଇଥିଲି, ଆଜି ବେଷ୍ଟିକୁ ଛାଡ଼ିକି ଯାଉଛି। ଆଉ ଟିକେ କାନ୍ଦିଦେବା। ସତରେ ମୋତେ ଲାଗୁଛି ଯେମିତି ମୁଁ ଏୟାରପୋର୍ଟ ଆସିଛି ଭାଇ। ବ୍ୟାଗ୍ ବି ସ୍କାନିଂ କରିକି ଛାଡ଼ିଲେ ପୁରା। ବସ୍ ଲାଗି ସେପଟେ ଯିବା। ମୋ ଗାଡ଼ି ଆସିବ 5ଟା 10ରେ, ତ ଆମେମାନେ ୱେଟ୍ କରୁଛୁ, କ'ଣ କରିବୁ। ସେ ଏବେ ପୁରୁଣା ବସ୍ ଷ୍ଟାଣ୍ଡରେ ଗାଡ଼ି ଅଛି, କଲ୍ କରିଥିଲି ଏବେ। ବାହାରେ ଆଉ ସବୁ ବସ୍ ରଖା ହେଇଛି।